ରେ ଶ୍ରୋତାଭକ୍ତ ମଣ୍ଡଳୀ, ମାନ୍ୟବର ବନ୍ଧୁ, କି ସୁନ୍ଦର ମଧୁର, କି ସୁନ୍ଦର ମଧୁର ରହସ୍ୟପୂର୍ଣ୍ଣ ଏହି ରାମାୟଣ କାବ୍ୟ। ବାଲ୍ୟକାଳେ ଦିନେ ଶ୍ରୀରାମଚନ୍ଦ୍ର କୈକେୟୀ ମାତାଙ୍କ ସତ୍ୟ ଶପଥ କରାଇ, ସମୟ ଆସିଲେ ମା ମୋତେ ରାଜ୍ୟରୁ ଅନ୍ତର କରି 14 ବର୍ଷ ବନବାସେ ବିତାଡ଼ିତ କରିବ। କୈକେୟୀ ରାଣୀ ବା କୈକେୟୀ ମାତା ସେତେବେଳେ ରାମଚନ୍ଦ୍ରଙ୍କ କଥାରେ ସମ୍ମତ ହୋଇ ସମୟକୁ ଅପେକ୍ଷା କରିଥିଲେ। ଆଜି ପକ୍ଷୀମାନଙ୍କ ମୁଖରୁ ସେହି ଯୋଗ ମାର୍ଗ ସୂତ୍ର ପାଇ କୈକେୟୀ ରାଣୀ ଯେଉଁ ରାମ ରାତି ପାହିଥିଲେ ରାଜା ହୋଇଥାନ୍ତେ, ସେହି ରାମଙ୍କୁ ଚକ୍ରାନ୍ତ କରି ରାଜାଙ୍କୁ ସତ୍ୟ କରାଇ 14 ବର୍ଷ ବନବାସ ଦଣ୍ଡରେ ଦଣ୍ଡିତ କଲେ। ଦେଖନ୍ତୁ, ଦେଖନ୍ତୁ ବନ୍ଧୁଗଣ, କି ବିଚିତ୍ରମୟ ଏହି ରାମାୟଣ।
ରାତି ପାହି ଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। ରାତି ପାଇଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିରେ ବାସ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିରେ ବାସ। ଆଜିର କଥା କାଲି ରୁହେ ନା ଓ, ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। କଅଁଳ ଲତାଟି ହସି ଯେ ଖେଳେ, ରାଇଜ ହସାଉଥିଲା। କେଉଁଠୁ ଅଇଲା ଏ ଅଦିନ ଝଡ଼, ସଂସାର ଉଜାଡ଼ି ଦେଲା। କୂଳରେ ଲାଗିବାକୁ ବୁଡ଼ିଗଲା ତରି, ବାକି ରଖିଗଲା ଯାହା ନୟନର ବାରି। କୂଳରେ ଲାଗି ବାଗୁ ବୁଡ଼ିଗଲା ତରି, ବାକି ରଖିଗଲା ଯାହା ନୟନର ବାରି। କପାଳ ଲେଖା ଆନ ହୁଏ ନା ହୋ, ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ।
ବନେ ଚାଲିଯାଏ, ନ ଚାହିଁ ପିତାର ମୁଖ। ମାର କଷଣ କିଏ ସେ ବୁଝିବ, ପିଞ୍ଜରା ତଳର ଦୁଃଖ। ନିରୀହ କପୋତ ଆହା କାଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। ନିରୀହ କପୋତ ଆହା କାଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। କଥା ସରେନା, ବ୍ୟଥା ମରେନା ଓ, ରାତି ପହିଥିଲେ ହୋଇଥାନ୍ତେ ରାଜା ରାମ। ଓ ବିଧିର ବିଧାନ ଯିବା ପାଇଁ ହେଲା ବନ,